ହୋଲି ଉତ୍ସବ ପୁରୀରେ ପାଳନ କରିଛନ୍ତି ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଳିନୀ। ବିଜେପି କର୍ମକର୍ତ୍ତାଙ୍କ ସହିତ ହୋଲିକୁ ଆଡମ୍ବର ସହକାରେ ପାଳନ କରିଛନ୍ତି ହେମା ମାଳିନୀ। ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଘରେ ଏଥିପାଇଁ ହୋଲି ଉତ୍ସବ ଆୟୋଜିତ ହୋଇଥିବା ବିଭିନ୍ନ ରଙ୍ଗ ବେରଙ୍ଗ ଅବିରରେ ବିଜେପି କର୍ମକର୍ତ୍ତାଙ୍କ ସହିତ ହୋଲି ଖେଳିଛନ୍ତି ଅଭିନେତ୍ରୀ ହେମା ମାଳିନୀ ଏବଂ ସମ୍ବିତ ପାତ୍ର। ତେବେ ପ୍ରଥମେ ହେମା ମାଳିନୀ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର ଓ ସେବାୟତମାନେ ହେମା ମାଳିନୀଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଯାଇ ଦର୍ଶନ କରିଥିଲେ। ତେବେ ହୋଲି ଅବସରରେ ଶ୍ରୀମନ୍ଦିରକୁ ହେମା ମାଳିନୀ ଆସିଥିବାରୁ ତାଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ନିକଟରେ ଲୋକଙ୍କର ବେଶ୍ ଭିଡ଼ ହୋଇଥିଲା। ମଥୁରା ସାଂସଦ ତଥା ବଲିଉଡ ଅଭିନେତ୍ରୀ ହେମା ମାଳିନୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ହୋଲି ହେଉଛି ରଙ୍ଗର ଉତ୍ସବ। ହୋଲି ଉତ୍ସବ ଅବସରରେ ସେ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ହୋଲି ଭଳି ଏକ ପବିତ୍ର ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ହୋଲି ଖେଳିବା ନିଶ୍ଚିନ୍ତ ପକ୍ଷେ ଏକ ଖୁସିର ବିଷୟ। ମଥୁରାରେ ସେ ପ୍ରତିବର୍ଷ ହୋଲି ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ଜଗନ୍ନାଥ ଧାମରେ ହୋଲି ପାଳନ ପାଇଁ ସୁଯୋଗ ମିଳିବା ବେଶ୍ ସୌଭାଗ୍ୟର ବିଷୟ ବୋଲି କହିଥିଲେ। ତେବେ ହୋଲିରେ ପ୍ରାକୃତିକ ରଙ୍ଗକୁ ନେଇ ଆମେ ହୋଲି ଖେଳିବା ଉଚିତ, ଫୁଲକୁ ନେଇ ହୋଲି ଖେଳିବା ଉଚିତ। ଆଜି ଲୋକଙ୍କ ସହିତ ହୋଲି ଖେଳି ବହୁତ ଖୁସି ଲାଗୁଛି। ଏଭଳି ଭବ୍ୟ ଆୟୋଜନ ନେଇ ପୁରୀ ସାଂସଦ ସମ୍ବିତ ପାତ୍ର ଓ ଅନ୍ୟମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିଥିଲେ।
ରଙ୍ଗୋତ୍ସବ, ପବିତ୍ର ହୋଲି, କାଲି ଦୋଳ ପୂର୍ଣ୍ଣିମା ଥିଲା। ଆଜି ମୁଁ ବହୁତ ଧନ୍ୟବାଦ ଦେବି ମଥୁରାର ସାଂସଦ, ଭାରତୀୟ ଜନତା ପାର୍ଟିର ନେତା ଏବଂ ଦେଶର କଳା ଜଗତର ବହୁତ ବଡ଼ ନାଁ ଆଦରଣୀୟ ହେମା ମାଳିନୀଙ୍କୁ କି ସିଏ ଆଜି ପୁରୀରେ ଆସିକି ଏଠି ଆମ ସାଙ୍ଗରେ ହୋଲି ଖେଳୁଛନ୍ତି। ପୁରୀବାସୀଙ୍କୁ ସିଏ ଆଜି ବହୁତ ଶୁଭକାମନା ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି କି ଯେଉଁଠି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ, ସେଠିକା ସାଂସଦ ଆଜି ଯେଉଁଠି ଶ୍ରୀକୃଷ୍ଣ ବୈକୁଣ୍ଠରେ ନିବାସ କରୁଛନ୍ତି, ସେଇ ପୁରୀ ଧାମକୁ ଆସିଛନ୍ତି ଆମ ସାଙ୍ଗରେ ହୋଲି ଖେଳିବା ପାଇଁ। ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା, ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।